ନମସ୍କାର, ମୁଁ ଯଶସ୍ୱିନୀ। ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଖରାଦିନ ସ୍ପେଶାଲ ପଖାଳ ଥାଳି ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ରଥମେ ଛୁଇଁ ଆଳୁ ଭଜା କରିବା। କଡ଼େଇରେ ମୁଁ ଅଳ୍ପ ପାଣି ଦେଇ ଛୁଇଁକୁ ପ୍ରଥମେ ସିଝେଇ ନେଉଛି। 2 ମିନିଟ୍ ଛୁଇଁକୁ ଆମେ ସିଝେଇଲା ପରେ ଏଥିରେ ଆଳୁକୁ ପକାଇବା। ଆଳୁକୁ ଏହିପରି ଚୋପା ସହିତ ମୁଁ ଗୋଲ ଗୋଲ କରିକି କାଟି ନେଇଛି। ଏଥିରେ ଦେବା ଆମେ ଅଧା ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଏଠାରେ ମୁଁ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା, ଅଦାର ଗୋଟିଏ ପେଷ୍ଟ କରିନେଇଛି। ଏହି ପେଷ୍ଟକୁ ଆମେ 2 ଚାମଚ ପକାଇବା। ଏବେ ଏହିସବୁକୁ ଆମେ ଭଲ ଭାବରେ ମିଶାଇ ନେଇ କଭର କରିକି ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଆମେ କଭର ଖୋଲି ନେବା। ଛୁଇଁ ଆଳୁ ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇ ଏସବୁକୁ ଆମେ ଆଉ କିଛି ସମୟ ଭାଜି ନେବା। ଛୁଇଁ ଆଳୁ ବେସର ଭଜା ଆମର ପ୍ରସ୍ତୁତ ହୋଇଗଲାଣି। ପୋଡ଼ା ପାଗ ବନେଇବା ପାଇଁ ଆମେ 2ଟି ଟମାଟୋ, ଗୋଟେ ବାଇଗଣକୁ ପୋଡ଼ି ନେବା। ବାଇଗଣ ଟମାଟୋ ପୋଡ଼ିଗଲାଣି। ଏବେ ଆମେ 2ଟି କଲରାକୁ ପୋଡ଼ି ନେବା। ଏପଟେ ଆମେ ଗୋଟେ କଡ଼େଇ ଗରମ କରିବା। ଏଥିରେ ଗୋଟେ ଚାମଚ ସୋରିଷ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ କୁନ୍ଦୁରିକୁ ପକାଇବା। ସ୍ୱାଦ ଅନୁସାରେ ଦେବା ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ଯେଉଁ ବେସର ମସଲା ପ୍ରସ୍ତୁତ କରିଥିଲେ ସେଥିରୁ ପକାଇବା ଗୋଟେ ବଡ଼ ଚାମଚ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଆମେ କଭର କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଆଉ କିଛି ସମୟ ଆମେ ଭାଜି ନେବା। ଟମାଟୋର ଚୋପା ଛଡ଼େଇ ମୁଁ ତାକୁ ଗୋଟେ ଜାଗାରେ ନେଇଛି। ଏଥିରେ ଗୋଟେ କଞ୍ଚା ଲଙ୍କା ଦେବା, ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର, 2 ପାଖୁଡ଼ା ରସୁଣ। ଏସବୁକୁ ଏବେ ଆମେ ଭଲ ଭାବରେ ଚକଟି ନେବା। ପଖାଳ ସହିତ ପୋଡ଼ାପୋଡ଼ି ପାଗ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚକଟି ନେଇଛି। ବାଇଗଣର ଚୋପା ଛଡ଼େଇ ତାକୁ ମଧ୍ୟ ରଖିଛି। ଏଥିରେ ଛୋଟ ଛୋଟ କଟା ହେଇଥିବା କିଛି ପିଆଜ ଦେଇଛି, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, ଗୋଟିଏ ଲଙ୍କା ନେଇଛି। ଏବେ ଏସବୁକୁ ମଧ୍ୟ ଆମେ ଭଲ ଭାବରେ ଚକଟି ନେବା। ଏଥିରେ ଚାହିଁଲେ ଆପଣମାନେ ଅଧା ଚାମଚ ସୋରିଷ ତେଲ ପକାଇ ପାରିବେ। ଦେଖନ୍ତୁ, ବାଇଗଣ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ କଲରାକୁ ଚକଟି ନେବା। ଏଥିରେ ଦେଇଛି ରସୁଣ, ଲୁଣ, କଞ୍ଚା ଲଙ୍କା ଓ କିଛି ତେନ୍ତୁଳି। ଏସବୁକୁ ଆମେ ଭଲ ଭାବରେ ଚକଟି ନେବା। କଲରାକୁ ଏମିତି ପୋଡ଼ିକି ପାଗ କରିକି ଖାଇଲେ ବହୁତ ହି ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ପଖାଳକୁ ବାଢ଼ି ନେଇଛି। ଏଥିରେ ଦେଇଛି ଦହି, ଧନିଆ ପତ୍ର, ପୋଦିନା ପତ୍ର, ଲୁଣ, ଲେମ୍ବୁ, ଲଙ୍କା। ଏପଟେ ରଖିଛି ମୁଁ ପିଆଜ ଶାଗ। ପିଆଜ ଶାଗର ରେସିପି ମୁଁ ପ୍ରଥମରୁ ଦେଇଛି। କଲରା ପୋଡ଼ା ପାଗ, ଏପଟେ ଅଛି ଆମର ବାଇଗଣ ଚଟଣି, ଏପଟେ ଅଛି ଟମାଟୋ ପାଗ। ଏପଟେ ମୁଁ କିଛି ବରକୋଳି ଆଚାର ନେଇଛି, ଛୁଇଁ ଆଳୁ ବେସର ଭଜା, କୁନ୍ଦୁରି ଭଜା। ଏପଟେ ମୁଁ ନେଇଛି ଛୋଟ ଛୋଟ ଦେଶୀ ପିଆଜ, କାକୁଡ଼ି, ଲିଆ ବଡ଼ି, କଖାରୁ ବଡ଼ି, ଶୁଖିଲା ଲଙ୍କାକୁ ଛାଣିକି ନେଇଛି ଓ କିଛି ଲୁଣ। ଦେଖନ୍ତୁ, ଆଜିର ପଖାଳ କଂସା ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।